ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜକିଶୋର ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ଭିଡ଼ିଓରେ। ଆଉ ସେ ଭିଡ଼ିଓ କେବଳ ସାଧାରଣ ଗରିବ ଜନତା, ଓଡ଼ିଶାରେ ଚାଷୀମାନଙ୍କର ଏବଂ ଯେଉଁ ଛୋଟ ଛୋଟ ବ୍ୟବସାୟୀ କିମ୍ବା ଦାଦନ ଖଟୁଥିବା ବେକାର ଯୁବକ କୁହାଯାଉଥିବା ଶିକ୍ଷିତ ଯୁବକ ଯୁବତୀମାନେ ଯେଉଁ ବାହାରେ ଅଛନ୍ତି, ତାଙ୍କ ପାଇଁ ବିଶେଷ କରିକି ଜରୁରୀ କଥା। ଯେଉଁ ଆମ ଓଡ଼ିଶାରେ ଏକ କମ୍ପାନୀକୁ ଶାସକ ଦଳ ମାଧ୍ୟମରେ ଏନାଗୁରେସନ୍ ନିଜେ ନବୀନ ପଟ୍ଟନାୟକ କରିଥିଲେ, ଚିଟଫଣ୍ଡ କମ୍ପାନୀ ସବୁ ବେସିଲ୍ ଫେସିଲ୍ରେ ଆମେ ସବୁ ଦେଖିଛୁ, ବିଶେଷ କରିକି ଗ୍ରୀନ୍ରେ ଫ୍ରିନ୍ରେ ସବୁ କୋଟି କୋଟି ଟଙ୍କା ଲୁଟି ନେଇଯାଇଛନ୍ତି। ଯେଉଁ ଚାଷୀ ସିଏ କ'ଣ ପାଠ ପଢ଼ିଥିଲା? ତାକୁ ଆପଣମାନେ ଯାଇ ବୁଝେଇଲେ ଯେ ଏ ଟଙ୍କା ତୁ 2 ବର୍ଷ 3 ବର୍ଷ ପରେ ଡବଲ୍ ପାଇବୁ, ତୋ ଝିଅକୁ ବାହା ଦେବୁ କିମ୍ବା ତୋ ପୁଅକୁ ପାଠ ପଢ଼େଇବୁ କିମ୍ବା ତୋ ଯେଉଁ ଲୋକମାନେ ରହିଛନ୍ତି ତା ପାଇଁ ସୁବିଧା ସୁଯୋଗ ଏମିତି ହେଇଯିବ, ତୋ ପେଟରୁ କାଟିକି ତୁ ଆମକୁ କିଛି ଆମ କମ୍ପାନୀକୁ ଦେଇଦେ, ଯାହାକି RD ଆଉ ଫିକ୍ସଡ ଡିପୋଜିଟ୍ ହେବ। କିନ୍ତୁ ଆପଣ ଭଲ ଭାବରେ ଦେଖିଥିବେ କ'ଣ ହେଲା। କିଛି ଦିନ ପରେ ସେ କମ୍ପାନୀ ତାଙ୍କଠୁ ତାଙ୍କ ପେଟରୁ କାଟି ଯେଉଁ ପଇସା ରଖିଥିଲେ ତାକୁ ଲୁଟି ନେଲା। ସେ ବି ପୁଣି ସରକାରୀ ଯେଉଁ ସବୁ କର୍ମଚାରୀ ରହିଛନ୍ତି ସେମାନଙ୍କ ଆଖି ଆଗରେ ଧୂଳି ଦେଇ ଏମିତି ଭାବରେ ଧୂଳି ଦେଲା, ଯାହାକି ଚିଟଫଣ୍ଡ କମ୍ପାନୀ ମାନେ ଏମିତି ଆମ ଯେଉଁ ସାଧାରଣ ଜନତାଙ୍କ ଆଖିରେ ଧୂଳି ଦେଲେ ଯେ ଯେମିତି ପୁରା ଡାଇରେକ୍ଟ ଇଂରେଜ କ'ଣ ଆହୁରି ଗୋଟେ ଅଲଗା ଦଲାଲ ଭଳିଆ ଲୁଟି ନେଲେ। କିନ୍ତୁ ସାଧାରଣ ଜନତାଙ୍କୁ ଯେଉଁ ଏମିତି ଭାବରେ ଲୁଟି ନେଲା ପରେ ସେଇମାନେ ହିଁ ଶାସକ ଦଳରେ ପଶିଗଲେ। କିନ୍ତୁ ଶାସକ ଦଳରେ ପଶିଲା ପରେ ସେମାନେ କେମିତି ଭାବରେ ତାଙ୍କର ପାପକୁ ତ ଘୋଡ଼େଇ ପାରିବେ ନା ଶାସକ ଦଳରେ ପଶିଗଲା ପରେ। ତେଣୁ ଏ ଶାସକ ଦଳରେ ଯେଉଁ ସବୁ ମୌଳିକ ଅଧିକାର ବ୍ୟତୀତ ଆଉ ଯାହା ଯାହା କରିକି ସବୁ ଚିଟଫଣ୍ଡ କମ୍ପାନୀର ପଇସା ଯେଉଁ ଆମଠୁ ନେଇଛନ୍ତି, ଗରିବ ଲୋକଠୁ ନେଇଛନ୍ତି, ଯେଉଁ ସାଧାରଣ ଚାଷୀଠୁ ନେଇଛନ୍ତି, ଯେଉଁ ଛୋଟ ଛୋଟ ବ୍ୟବସାୟୀ କିମ୍ବା ଛୋଟ ଛୋଟ ଅଟୋ ଏବଂ ବସ୍ର ଡ୍ରାଇଭର କିମ୍ବା ଯେଉଁ ସବୁ ରହିଛନ୍ତି, ତାଙ୍କ ପାଇଁ ଯେଉଁ ସବୁ ପଇସା ଚାଲିଗଲା, ତାଙ୍କ ପୁଅକୁ ସେ ଯେଉଁ ପାଠ ପଢ଼େଇଥାନ୍ତେ, ତାଙ୍କ ପେଟରୁ କାଟିକି ଯେଉଁ ପଇସା ରଖିଥିଲେ, ସେସବୁ ସରକାର କେବେ ଫେରାଇବେ? ତା ପାଇଁ ପ୍ରତିଦିନ ଓଡ଼ିଶାରେ ଏକ ଚହଳ ସୃଷ୍ଟି ହେଉଛି। କିନ୍ତୁ ସାଧାରଣ ଚାଷୀଙ୍କ ପାଇଁ କିମ୍ବା ସାଧାରଣ ଜନତାଙ୍କ ପାଇଁ ସବୁବେଳେ ସରକାର ଅନ୍ୟାୟ କରି ଚାଲିଛନ୍ତି। କେବଳ ଆପଣ ଦେଖନ୍ତୁ, ଗୋଟେ ଅଫିସର ମାନେ ସବୁ ଯାଇକି ଯଦି ଭୁବନେଶ୍ୱରରେ ଗୋଟେ ଷ୍ଟ୍ରାଇକ୍ କରୁଛନ୍ତି, ତାହେଲେ ତାଙ୍କୁ ତାଙ୍କର ସୁବିଧା ମିଳିଯାଉଛି। କିନ୍ତୁ ସେମିତି ଭାବରେ ଚାଷୀ ଗଲା ପରେ ତା'ର ସୁବିଧା ମିଳୁନାହିଁ କାହିଁକି? କାରଣ ଚାଷୀମାନେ ଏକଜୁଟ ହେଇପାରୁନାହାନ୍ତି କିମ୍ବା ଯେଉଁ ସବୁ ରହିଛନ୍ତି ଛୋଟ ଛୋଟ ବ୍ୟବସାୟୀ, ଯେଉଁ ସବୁ ଅଟୋ ଡ୍ରାଇଭର କି ବସ୍ ଡ୍ରାଇଭର, ସେମାନେ ସମସ୍ତେ ଏକତ୍ରିତ ହେଇପାରୁନାହାନ୍ତି, ଯାହାକି ଆମ ରାଜ୍ୟବାସୀ ଏକତ୍ରିତ ନହେଲା ଫଳରେ ରାଜ୍ୟ ସରକାର ବୁଝୁନାହାନ୍ତି। ତେଣୁ ଆପଣମାନେ ଏଇ ଚିଟଫଣ୍ଡ ବେସ୍ଟା ଜରୁରୀ ନୁହଁ, କିନ୍ତୁ ଆମର ଯେଉଁ ସବୁ ମୌଳିକ ସୁବିଧା ସେ ସବୁକୁ ଯଦି ଜଲ୍ଦି ଦିଆଯାଏ, ତାହେଲେ ଆମ ସାଧାରଣ ଜନତା ବହୁତ ଉପକୃତ ହେବେ। କିନ୍ତୁ ରାଜ୍ୟ ସରକାର ସବୁବେଳେ ଚାକିରିଆଙ୍କୁ ନଜର ଦେଇଥାନ୍ତି କିମ୍ବା ସରକାରୀ କର୍ମଚାରୀମାନଙ୍କୁ ନଜର ଦେଇଥାନ୍ତି। ଏ କୃଷକମାନଙ୍କୁ ନଜର ଦେବ କିଏ? ସାଧାରଣ ଗରିବ ଜନତାଙ୍କୁ ନଜର ଦେବ କିଏ? ଯେଉଁମାନେ ସବୁ ଗାଁରେ ସବୁ ଚିଟଫଣ୍ଡ ପଇସା ହରେଇ ଦେଇଛନ୍ତି, ତାଙ୍କ ସବୁ ଜମି ବାଡ଼ି ହେନ୍ ତେନ୍ ବିକ୍ରି କରିକି ଯେଉଁ ଫିକ୍ସ ଡିପୋଜିଟ୍ କରିଦେଇଛନ୍ତି, ସେସବୁ ପଇସା କେମିତି ମିଳିବ ତାଙ୍କୁ? ତେଣୁ ସରକାର ଆପଣ ଶାସକ ଦଳରେ ରହି ଏଇଭଳି ଅବସ୍ଥା ଯେଉଁ ଆସିଛି, ଯେଉଁ ଆପଣଙ୍କ ପାଖରେ ଯେଉଁ ନେତାମାନେ ରହିଛନ୍ତି ସେମାନେ ମଧ୍ୟ ସେଥିରେ ସମ୍ପୃକ୍ତ ଅଛନ୍ତି, କିନ୍ତୁ ଏହା ଉପରେ ଆପଣଙ୍କର କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। କିନ୍ତୁ ଆପଣ ଦେଖନ୍ତୁ।